ଭାଇମାନେ ଦେଖିବେ, ଆମେ ଦେଖା ହେଇଯାଇଛୁ ଦ ଫନି ବ୍ଲଗର ଭାଇଙ୍କ ସହିତ, ମାନେ ଆମ ସୁରଜ ଭାଇଙ୍କ ସହିତ। ଭାଇ, କେମିତି ଲାଗୁଛି କ'ଣ? ଭାଇ, କ'ଣ ଖତରା ପୁରା। ପହଞ୍ଚି ଯାଇଛୁ ଆମେ ଆସିକି ଦ କଟକ ଇନ୍ କଟକର ଗେଟ୍ ସାମ୍ନାରେ। ଭାଇ, ଖତରା, ମାନେ ରିଏଲିଷ୍ଟିକ ଡାଇନୋସର ଦେଖନ୍ତୁ। ଟେଷ୍ଟ କରି ଆମର ମୁଢ଼ି ମଟନ, ଦେଖିବା କେମିତି ଲାଗୁଛି। ଅଲଗା ପୁରା, ଯୋଉ ଆଚାର ଆପଣ ଖୋଜିବେ ସେଇ ଆଚାର ମିଳିବ। ହ୍ୟାଲୋ ଭାଇମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ନ୍ୟୁ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଥିବେ ବାଲିଯାତ୍ରା ଆମର ପୁରା ଷ୍ଟାର୍ଟ ହେଇଯାଇଛି। ଆଉ କଟକରେ ରହିକି ଭାଇ ଯଦି ଆମେ ବାଲିଯାତ୍ରା ନ ଯିବୁ, ସେମିତି ହେଇପାରିବ କି ଭାଇ? ତ ଚାଲନ୍ତୁ, ଆଜି ଆମେ ଯାଉଛୁ ବାଲିଯାତ୍ରା, ଫୁଲ୍ ଟୁ ପୁରା ମସ୍ତି ହେବାର ଅଛି। ଆଉ ଯେମିତିକି ଆପଣମାନେ ଜାଣିଥିଲେ, 2023ରେ ବି ବାଲିଯାତ୍ରା ଆମେ ଯାଇଥିଲୁ ଆଉ 2024ରେ ବି ଯିବୁ। ତ ଚାଲନ୍ତୁ, ଆଜି ଯିବା, ମସ୍ତି କରିବା। ତ ଭାଇମାନେ, ଚାଲିଲୁ ଏବେ ଆମେ ବାଲିଯାତ୍ରା। ଦେଖନ୍ତୁ, ବାଟରେ ଅଛୁ। ଭାଇ ସେବେଠୁ ବି ଆସିଗଲାଣି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମ ବ୍ଲଗ୍ରେ ନୂଆ ମେମ୍ବର ମିଷ୍ଟର ଶାଶ୍ୱତ। ଆଉ କ'ଣ, ଏକ୍ସାଇଟେଡ୍ ତ ପୁରା?
ପୁରା ଫୁଲ୍।
ଭାଇ, କ'ଣ ଇଏ ଭାଇ, ଆଜି ରବିବାର, ମାନେ ଗହଳି ତ ଦେଖିପାରୁଥିବେ ଅଲଗା ପ୍ରକାର। ଭାଇ, ଏବେ ଏଠୁ ଜାମ୍ ଲାଗିଗଲା, ମାନେ ଡିଅର ପାର୍କରୁ ବି ଜାମ୍ ଲାଗିଗଲା ଏତେ ଜୋରେ।
ସେଥିରେ ଖାଲି ଲିଷ୍ଟଟା ବାହାରିଯିବ।
କ'ଣ ଲିଷ୍ଟ ବାହାରିବ? କ'ଣ ହେଇଛି?
ଯୋଉଥିରେ କି ଆତ୍ମଶିଷରେ ଫାଷ୍ଟ ଥିବ ଶାଶ୍ୱତ ମିଶ୍ରା।
ଓ ଭାଇ, ତାହେଲେ ଆଜି ପାର୍ଟି।
ଥିବ ଟ୍ରିଟ୍ ଗୋଟେ।
ରେଡି। କ'ଣ କହୁଛ ଶାଶ୍ୱତ, ତମ ତରଫରୁ ପାର୍ଟି ଆଜି। ତ ଭାଇମାନେ ଦେଖିପାରୁଥିବେ, ବାଲିଯାତ୍ରା ମାନେ ଲାଇଟିଂ ପୁରା ଷ୍ଟାର୍ଟ ହେଇଗଲାଣି ଏବେଠୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି ଭାଇ, ଯେଉଁମାନେ ବି ଜାଣିବାକୁ ଚାହୁଁଛ ଯେ 2024ରେ କ'ଣ ଏକ୍ସଟ୍ରା ହେଇଛି ବାଲିଯାତ୍ରାରେ, ତ ଫାଷ୍ଟ ଆପଣମାନେ ଯାଇକି 2023ର ବାଲିଯାତ୍ରା ଭିଡ଼ିଓଟା ଦେଖିକି ଆସନ୍ତୁ, ଭଲସେ ଜାଣିପାରିବେ କ'ଣ ଏଇଥରକ ଇମ୍ପ୍ରୁଭମେଣ୍ଟ ହେଇଛି, କ'ଣ ଅଲଗା ହେଇଛି। ତ ଛୋଟିଆ ରିକ୍ୱେଷ୍ଟ ଭାଇ ଗୋଟେ, ଭାଇ ମାନେ ସବସ୍କ୍ରାଇବ୍ ଟିକେ କର ୟାର, ସବସ୍କ୍ରାଇବର ନିହାତି ଦରକାର। ତ my God, so much of crowd you can see.
ଏପଟେ ଯିବ ନା normal?
No, gate we are. ଓ ଭାଇ, ଖତରା ଗହଳି ଦେଖନ୍ତୁ। ଏଇଠୁ ଆମର ପାର୍କିଂ ଷ୍ଟାର୍ଟ ହେଇଯାଇଛି। ଓ ଭାଇ, କି ଗାଡ଼ି ଏପଟେ ସବୁ ଦେଖିପାରୁଥିବେ। ଏପଟେ ସବୁ ହେଉଛି ଗାଡ଼ି ଷ୍ଟାଣ୍ଡ। ଆଉ ଆମେ ବର୍ତ୍ତମାନ ଏବେ ଯାଉଛୁ ମେନ୍ ଗେଟ୍ ପାଖକୁ। ଭାଇ, ଦୋଳି ଫୋଳି ଦେଖିପାରୁଥିବେ, ପୁରା ଭାଇ ଷ୍ଟାର୍ଟ ହେଇଗଲାଣି। ଭାଇ, ପୁରା ଏକ୍ସାଇଟେଡ୍ ଲାଗୁଛି। ତ ଚାଲନ୍ତୁ। ଗୁଡ଼ା ଆରଥର ବି ପଡ଼ିଥିଲା ଏମିତି ଅହଳା ହେଇକି, ଏଇଥର ବି ପଡ଼ିଛି ଜାଲ ଗୁଡ଼ା। ଭାଇ, ଆମେ ଚାଲୁଛୁ ଚାଲୁଛୁ, ସେତେବେଳୁ ଗେଟ୍ ଜମା ମିଳୁନି ନା, କୁଆ ଗଲା ଗେଟ୍? ପୁରା ଦୋଳି ଗୁଡ଼ା ଦେଖିକି ଏତେ।
ଶାଶ୍ୱତ ପାଇଁ ଆଜି ଖୋଜା।
ଏ ରେଡି ତାହେଲେ ତୁ କହୁଛୁ।
ଏଇଥିରୁ ଗୋଟେ ଧରେ, ଏଇଥିରୁ ଗୋଟେ ଧରେ।
ଏଇଥିରୁ ଗୋଟେ ଟେଡିଟେ ଧରବେ ଦବୁ।
କାହାକୁ ଯାହା
ପ୍ରପୋଜ କରାହବ।
ଏ କ'ଣ ମାନେ ଜୋକ ଭଳିଆ ଲାଗୁଛି।
ଜଲା ସଫା କରିବା ପାଇଁ।
ହାଁ? ଓ ଭାଇ, ଝୁମକା ଦେଖିପାରୁଥିବେ। ଆଉ ଦୋଳି ଦେଖନ୍ତୁ, ଖତରା। ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ବାଲିଯାତ୍ରାର ମେନ୍ ଗେଟ୍ ପାଖରେ। ଦେଖେଇ ଦିଅନ୍ତୁ କ୍ୟାମେରାମ୍ୟାନ୍ ଟିକେ। ଇଏ ହେଉଛି ଆମର ବାଲିଯାତ୍ରା।
ଏଇ ବାଲିଯାତ୍ରାର ପ୍ରଥମ ଆକର୍ଷଣ, ପ୍ରଥମ ପହିଲା ଆକର୍ଷଣ କହିଲେ ଆମର ବୋଇତ ଗେଟ୍।
ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆରଥରକ ଜାଣିଥିବେ ଆପଣମାନେ, ନାଲି ନେଳି ଲାଇଟ୍ ଲଗେଇକି କେତେ ବଢ଼ିଆ ସେ ଭାବରେ ହେଇଥିଲା। ଏଇଥର କିନ୍ତୁ ଖାଲି ୟେଲୋ କଲର୍ ଲାଇଟ୍ ଲଗେଇ ଦେଇଛନ୍ତି, ଏତେ ବି ଖାସ୍ ଲାଗୁନି। ଦେଖାଅ ଟିକେ ଭଲ ଭାବରେ। ଗେଟ୍ ପାଖରୁ ବର୍ତ୍ତମାନ ଆମେ ଯାଉଛୁ ଭିତରକୁ। ଆରେ, ଏପଟେ ଚାଲ, ଗେଟ୍ ମଝିରେ। ଆରେ ଭାଇ, ଗହଳି ଦେଖିପାରୁଥିବେ, ଗହଳି ପୁରା ଅଲଗା ଲେବୁଲର। ଆରେ ରୁହ, କୁଆଡ଼େ ଗଲ ସବୁ? ଆରେ ଏଇପଟେ, ଏଇପଟେ, ଏଇପଟେ।
ପଇସା ଗଛ, ପଇସା ଗଛ। ଆରେ କେତେ ପଇସା ଦେଖ ଦେଖ। ଏଇଟା ଆର ବର୍ଷ ବି ପଡ଼ିଥିଲା ପଇସା ଗଛ, ଏଇ ବର୍ଷ ବି ଲାଗିଛି। ଏଇଠି ମୁଁ ଫଟୋ ବି ଉଠେଇଥିଲି ନେକ୍ସଟ ପ୍ରିଭିୟସ୍ ଇୟରର, ଦେଖିପାରୁଥିବେ। ପଇସା ହିଁ ପଇସା ଲେଖା ହେଇଛି କ'ଣ, ଚିଲଡ୍ରେନ୍ସ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଆସିକି ପହଞ୍ଚି ଯାଇଛୁ ଆମେ ବର୍ତ୍ତମାନ ପଲ୍ଲୀଶ୍ରୀ ମେଳା। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ଅଛି। ପଲ୍ଲୀଶ୍ରୀ ମେଳାରେ ବର୍ତ୍ତମାନ ଏଣ୍ଟ୍ରି କଲୁ। ଓ ଭାଇ, ଏଠି ବି ପ୍ରବଳ ଗହଳି ଆଜି।
ପାଇଲ୍ସ ଦୋଷ ଅଛି ତୋର।
ଏଇଟା କ'ଣ ଗୋଟେ ପ୍ରୋସିଜିଓର କ'ଣ ପଡ଼ିଛି ଏଇଠି କ'ଣ? ଆରେ ଖଜା ଫଜା ଆଇଟମ୍ ମାନେ ସବୁ ଏଇଠି ପଡ଼ିଛି। ଚାଲନ୍ତୁ ଆଗକୁ ଯିବା।
କୁକିଜ ଗୁଡା ସବୁ ଏଇଠି ଅଛି।
ହଁ, ଆସିଲେ ନବା ଭାଇ, ଯୋଉଟା ଆମ ଦେଖିବା ଜିନିଷ ସେଇଟା ଦେଖିବା। ଦେଖିପାରୁଥିବେ ବଢ଼ିଆ ବଢ଼ିଆ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ସବୁ ବଢ଼ିଆ ବଢ଼ିଆ ଦେଖିପାରୁଥିବେ ସବୁ। ବା କାଠର ଖେଳନା ବଢ଼ିଆ ଜିନିଷ ଦେଖନ୍ତୁ। ବା କାଠର ସବୁ ପ୍ରଡକ୍ଟ ତିଆରି ହେଇଛି ଏଇଠି, ଦେଖୁଛ ତ ଶାଶ୍ୱତ? ବଢ଼ିଆ ବଢ଼ିଆ ନା କାଠର ସବୁ ଜିନିଷ। ଆରଥରକ ଅଛି। ଆଉ ସେଠି ଗୋଟେ ସେଇପଟକୁ ଆମେ ଯାଇନେ, ଯିବା ବର୍ତ୍ତମାନ, ମାନେ ସେଇଠିକି ଯିବା।
ଆରେ ଟଙ୍କ ପାଣି ଆମକୁ ମିଳିଗଲା ଚାଲ।
ଆମେ ଟଙ୍କ ପାଣି କ'ଣ କରିବା ବେ? ତ ଖାଇବା ଜିନିଷ ସବୁ ସେଇପଟେ।
ପାଣି ନାହିଁ, ସେଟା ଫିନାଇଲ ଥିଲା।
ଚାଲନ୍ତୁ, ଚାଲ ଚାଲ।
ନାଇଁ, ହେଇଠି ଟଙ୍କ ପାଣି ବା।
ବଢ଼ିଆ ଲାଗୁଛି, ଗଛରେ ଯୋଉ ସବୁ ଲାଇଟ୍ ଗୁଡ଼ା ଲାଗିଛି ଏମିତି ମସ୍ତ ଲାଗୁଛି। Wow, just look this guys, ମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ବନା ହେଇଛି। ମାନେ ଧଉଳି ଶାନ୍ତି ସ୍ତୂପଟାକୁ ଏଇଠି ପ୍ରସ୍ତୁତ କରାହେଇଛି, ଦେଖିପାରୁଥିବେ ଆପଣମାନେ କ'ଣ ଲାଗୁଛି ପୁରା। ଶାଶ୍ୱତ ପାଇଁ ଠିକ କଲେ ନା ନାଇଁ? ଏତେ ଭିତରେ
ମୁଁ ଚାରି ପାଞ୍ଚଟା ଖଣ୍ଡେ ଦେଖି ସାରିଲିଣି।
बड़ा हरामी हो बेटा।
କହୁଛି ଖାଇବ।
ଶାଶୁ ସବୁଥିରେ ମନା କରୁছে, ମୁଁ କଣ କରିବି?
ଖାଲି ଖାଏ। ତ ଆମର ଦ ଫନି ବ୍ଲଗର ଭାଇ ମାନେ ସୁରଜ ଭାଇ ଏଇଠି ଦେଖା ହେଇଯାଇଛନ୍ତି। ମୁଁ ଯାଉଛି ତାଙ୍କ ସହିତ ଦେଖା କରିକି ଆସିବି ବର୍ତ୍ତମାନ। ଚାଲନ୍ତୁ ଦେଖିବା। ଭାଇ ମାନେ ଦେଖିପାରୁଥିବେ ଆମେ ଦେଖା ହେଇଯାଇଛୁ ଦ ଫନି ବ୍ଲଗର ଭାଇଙ୍କ ସହିତ, ମାନେ ଆମ ସୁରଜ ଭାଇଙ୍କ ସହିତ। ଭାଇ କେମିତି ଲାଗୁଛି କ'ଣ ଏଥରକ ବାଲିଯାତ୍ରା?
ବଢିଆ ଲାଗୁଛି, କିନ୍ତୁ ଆରଥର ଟିକେ ବେଟର ଥିଲା, ଏଥରକୁ ବି ଭଲ ଅଛି।
ଏଥର ବି ଭଲ ଅଛି, ଚଳିବ ଏଥରକ ପୁରା।
ଭଲ ଅଛି, ଚଳିବ, ଏଥର ଚଳିବ, ଆରଥର ବେଟର ଥିଲା।
ଭାଇ ବହୁତ ହି ବଢିଆ ଲାଗିଲା ଆପଣଙ୍କ ସହିତ ମିଶିକି ଦେଖା ହେଇକି ଭାଇ।
ଯାହା ହଉ ଚାଲୁ, ତମ ଭାଇଟା ଯାହା ବି କରୁଛି, ତା ଚ୍ୟାନେଲ ନାଁ କ'ଣ?
ଦ ସୌମ୍ୟରଞ୍ଜନ
ଦ ସୌମ୍ୟରଞ୍ଜନ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦେବେ।
ଭାଇ ଯେମିତି କହିଲେ ସବସ୍କ୍ରାଇବ ଭାଇ ମାନେ ଟିକେ କରନ୍ତୁ, ଆଗକୁ ବଢିବାର ଅଛି। ତ ନିହାତି ଭାବରେ ଭଲ ଲାଗିଲା ଭାଇଙ୍କ ସହିତ ଦେଖା ହେଇକି। ତ ମାନେ ଗୋଟେ କୋଇନ୍ସିଡେନ୍ସ ନା କ'ଣ ମୁଁ ନିଜେ ଜାଣିନି, ମୁଁ ଆସିବା ପୂର୍ବରୁ ଭାଇଙ୍କର ଭିଡ଼ିଓ ଦେଖୁଥିଲି ୟୁଟ୍ୟୁବରେ, ଦ ଫନି ବ୍ଲଗର ମାନେ ସୁରଜ ଭାଇଙ୍କର। ଯାହା ହଉ ଦେଖା ହେଇଗଲା, ମାନେ ବହୁତ ହି ବଢ଼ିଆ ଲାଗିଲା।
କୋଇନ୍ସିଡେନ୍ସ
ଇନସିଡେଣ୍ଟରେ କନଭର୍ଟ ହେଇଗଲା। ଆଉ ଯାହା ହଉ ଭାଇ ବହୁତ କୋଅପରେଟ୍ କଲେ, ମାନେ ବହୁତ ହି ବଢ଼ିଆ ଲାଗିଲା, ବହୁତ ଡାଉନ୍ ଟୁ ଆର୍ଥ ପର୍ସନ୍। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସୁରଜ ଭାଇଙ୍କୁ। ତ ଚାଲୁ, ତ ଦେଖନ୍ତୁ ଏଇଥରକ ଆମେ ଆଜି ପହଞ୍ଚି ଯାଇଛୁ ଇନଫିନିଟି ୱାର୍ଲଡ ପାଖରେ। ତ ମାନେ ପୁରା କାଚର ଦୁନିଆ ଚାରିଆଡ଼େ। ତ ଚାଲନ୍ତୁ ଦେଖିବା ଏଇ ଭିତରକୁ ଯିବା କି ନ ଯିବା ଡିସାଇଡ୍ କରିବା, ଦେଖିବା। ଭାଇ କ'ଣ ଖତରା ପୁରା,
ତିନି ତିନୋଟି ଆଇସ୍କ୍ରିମ୍ ମାତ୍ର 70 ଟଙ୍କାରେ, ତିନି ତିନୋଟି ଆଇସ୍କ୍ରିମ୍ ମାତ୍ର 80 ଟଙ୍କାରେ, ତିନି ତିନୋଟି ଆଇସ୍କ୍ରିମ୍ ମାତ୍ର 100 ଟଙ୍କାରେ, ତିନି ତିନୋଟି ଆଇସ୍କ୍ରିମ୍।
ଆରେ ଭାଇ ଖତରା ଲାଗିବ ଏଇଥିରେ ବସିବା।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 30 ଟଙ୍କାରେ ତିନି ତିନୋଟି।
ତ ପହଞ୍ଚି ଯାଇଛୁ ଆମେ ଆସିକି ଦ କଟକ ଇନ୍ କଟକର ଗେଟ୍ ସାମ୍ନାରେ। ଆଉ ଏଇଟା ହେଇଛି ଆମର ଟୋଟାଲି ପୁରା ଓଡ଼ିଆ ସିନେମା ଥିମ୍ରେ ଏଇଥରକ, ମାନେ ଓଡ଼ିଆ ସିନେମାର ଇତିହାସ ହିଷ୍ଟ୍ରି ଦେଖିପାରୁଥିବେ। ମାନେ ଓଡ଼ିଆ ସିନେମା ଚଳଚ୍ଚିତ୍ରର ସବୁ ପୁରା ଏଇଠି ମାନେ ଆଗରେ ଶୋକେସ୍ ହେଇଛି, ବାକି ଭିତରକୁ ଗଲେ ଜଣା ପଡ଼ିବ।
6 7
ଓଡ଼ିଆ ସିନେମା
ଆମ ଟିକେଟ ନମ୍ବର
ଭାଇ ଆଜି ଗହଳି ମାନେ ପୁରା ଅଲଗା ଲେବୁଲର। ବାহ,
ସିନେମା ଚଳଚିତ୍ର।
ଲାଇଟ୍ ଗୁଡ଼ା ଲାଗି ଯୋଉ ଦେଖୁନା କେମିତି ଦେଖାଯାଉଛି, ପୁରା ମସ୍ତ ଲାଗୁଛି। ଆଉ ଏଇ ସବୁ ଓଡ଼ିଆ ସିନେମା ଆମର ଲାଗିଛି। ଆରେ ଏମାନେ ସବୁ କିଏ ମାନେ ଆମେ ଜାଣିବି ନା, ଆଉ ଜନ୍ମ ହେଇନଥିଲୁ ଏମାନେ।
ଆରେ ମୁଁ ଏଇ ଭିଡିଓ ଗୁଡା, ଏଇ ମୁଭି ଗୁଡା ଦେଖିଛି,
ଦେଖିଛୁ? ଭାଇ ମୁଁ ତ ଦେଖିନି ଭାଇ।
ମନ ଆକାଶରେ ଉଡ଼ିଯାଏ ମୁଁ।
ଆମ ଓଡ଼ିଆ ସିନେମାର ପୁରା ସବୁ ରିନୋଭେସନ, ଶ୍ରୀ ଜଗନ୍ନାଥ।
ଫିଲ୍ମ ମାନେ ବହୁତ ହି ବହୁତ ହି ପୁରୁଣା ଫିଲ୍ମ, ମାନେ ବାପା ଅଜା ଲେବୁଲର ଏସବୁ ଫିଲ୍ମ ଗୁଡ଼ା, ମାନେ ସେତେବେଳେ ଆମେ ଜନ୍ମ ବି ହେଇନଥିଲେ ଏ ଯୋଉ ମୁଭି ଗୁଡ଼ା ଡିସପ୍ଲେ। ବଢ଼ିଆ ଜିନିଷଟେ ଦେଖନ୍ତୁ, ଆଉ ମୁଭିର ସବୁ ଲାଗିଛି। ବାহ, ମସ୍ତ। ସବୁ ଆମର ଯେତକ ସବୁ ପୁରୁଣା ଓଲ୍ଡ ମୁଭି ଅଛି, ତାଙ୍କର ସବୁ ଡିସପ୍ଲେ ହେଇଛି ଏଇଠି, ଦେଖିପାରୁଥିବେ। ଓଡ଼ିଆ ସିନେମାର ମାନେ ମୁଭି ସୁଟିଂ ହଲ୍। ଚାଲନ୍ତୁ ଭାଇ, ଧୂଳି ୟା ଭିତରେ ପ୍ରବଳ, କିନ୍ତୁ ଦେଖନ୍ତୁ ଏଇଥିରେ ମାନେ ସୁଟିଂ ହଉଥିଲା ପୁରୁଣା କାଳରେ। ସିନେମାଟୋ ଏମ୍ ଏମ୍ ଏଡିଟିଂ ମେସିନ୍, ଏଇଠି ସବୁ ଫିଲ୍ମ ସୁଟିଂ ମେସିନ୍, ଆମ୍ପ୍ଲିଫାୟର। ଏଇଟା ହଉଛି କ୍ୟାମେରା ଭାଇ। ଶୁଭେନ୍ଦୁ, ସେତେବେଳେ ଏଇଭଳିଆ କ୍ୟାମେରା ଥିଲା, ଦେଖିପାରୁଛ ତ? ଏବେ କେତେ ଆଡଭାନ୍ସ ହେଇଗଲାଣି। ହଁ,
ବହୁତ ବହୁତ।
ଏବେ କେତେ ଆଡଭାନ୍ସ ଏଇ ରିଏଲ କ୍ୟାମେରା, ରିଏଲ କ୍ୟାମେରା।
ଇଏ ଭିଡ଼ିଓ।
ଲାଇଟ୍ ଦେଖୁଛ କେତେ ବଡ଼ ସୁଟିଂ ଲାଇଟ୍ ଭାଇ, ଏତେ ବଡ଼ ବଡ଼ ଫୋକସିଂ ଲାଇଟ୍। ତ ସେତେବେଳେ ଓଲ୍ଡ ଆମର ଏମିତିଆ ସବୁ ଥିଲା। ଆଉ ଏପଟେ ଦେଖିପାରୁଥିବେ ଆମର ଓଲ୍ଡ ଫିଲ୍ମ ଚାଲିଛି, ପୁରୁଣା କାଳିଆ ଫିଲ୍ମ। ତ ଆସିକି ଆପଣମାନେ ଏଇଠି ବସିକି ଦେଖିପାରିବେ। ଦେଖାଯିବ ଆମ କଳିଙ୍ଗ ଷ୍ଟୁଡ଼ିଓ, କଳିଙ୍ଗ ଷ୍ଟୁଡ଼ିଓଟା ଏଇଟା। ଓ ସୀତା ବିବାହ। ଏଇଠି ବି ସବୁ ଲାଗିଛି ଆମର ଓଡ଼ିଆ ଫିଲ୍ମ। କଟକର ଦିବଙ୍ଗତ ସିନେ ପ୍ରତିଭା, ମାନେ ସିନେମା ଷ୍ଟାର ଏମାନେ ସବୁ। ମୁଁ ତ ଭାଇ ଚିହ୍ନିନି, ଆପଣମାନେ ହୁଏତ ଚିହ୍ନିଥିବେ, କମେଣ୍ଟ କରିବେ। ହଁ, ଆରେ ଭାଇ ଭାଇ, ମିହିର ଦାସ, ରାଇମୋହନ, ସବୁ ଅଛନ୍ତି ଭାଇ। ଖତରା, ମାନେ ରିଏଲିଷ୍ଟିକ ଡାଇନୋସର ଦେଖନ୍ତୁ, ଜୁରାସିକ ପାର୍କ ହେଇଗଲା। ଆଉ ଭାଇ ଦେଖିପାରୁଥିବେ, ହାତ ଫାତ ହଲଉଛନ୍ତି, ପୁରା ରିଏଲିଷ୍ଟିକ ଲାଗୁଛି, ଏମିତିଆ ପୁରା କରିଛନ୍ତି। ବାह, ମାନେ ଦେଖିପାରୁଥିବେ ଆମର ଗୁଡ୍ଡୁ ଭାଇ ଆଉ ବିବେକ ଭାଇ। ଗୁଡ୍ଡୁ ଭାଇ, ବିବେକ ଭାଇ ନ୍ୟୁଜରେ ଆସିଥିଲେ କିଛି ଦିନ ତଳେ, ଦେଖା ହେଇଯାଇଛନ୍ତି ବର୍ତ୍ତମାନ ଯାତ୍ରା ପଡ଼ିଆରେ।
ସେଇ ପାଖରେ ହିଁ ଥିଲେ, ସେଇ ପାଖରେ ହିଁ ଥିଲେ, ଏବେ ହିଁ ଅଛନ୍ତି।
ରେଡି। ବିବେକ ଭାଇ, କଣ କାହାକୁ ଖୋଜୁଛ? ହେଇ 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 ହେଇ, ଆମ ଟୋକା ଦିଟାକ ଆସିଗଲେ। ରେଡି।
ଫାଇନାଲି ଫାଇନାଲି ମିଳାପ ହେଇଗଲା।
ଭାଇ ଆମର ନ୍ୟୁଜରେ ବାହାରିକି ଭାଇରାଲ ହେଇଯାଇଛନ୍ତି, ଜାଣିଛ ନା ନାଇଁ?
ଏଇ ଆମ ଏଇ ପାଖରେ, ଏଇ ପାଖରେ।
ଏଇ ଆମ କଳିଙ୍ଗ ନ୍ୟୁଜରେ ବାହାରିକି ଭାଇରାଲ ହେଇଯାଇଛନ୍ତି ଭାଇ। ଏଇଠି ଗୋଟେ କଣ ନୂଆ ଜାଗାକୁ ଆମେ ଆସିଯାଇଛୁ। ଆରେ ବାह, ଆରେ ଏପଟକୁ ଆସ ଦେଖିବା, ମାନେ ଠାକୁରଙ୍କର ସବୁ ମୂର୍ତ୍ତି ଏଇପଟେ। ଓ ଭାଇ, ସବୁ ମାନେ ଠାକୁର ଠାକୁରାଣୀଙ୍କର ଅଛନ୍ତି ଏଠି। ଦେଖିପାରୁଥିବେ, ବଢିଆ ପୁରା ବନେଇଛନ୍ତି ସମସ୍ତ ମାନେ ଦେବାଦେବୀ କଟକର, କଟକ ଚଣ୍ଡୀ ସମସ୍ତ। ଗୋଟେ ମୁଣ୍ଡରେ ଲଗେଇବୁ ଏମିତିଆ,
ମଉସା, କେତେ ଏଇଟା?
ନେ ତୋ ଗର୍ଲଫ୍ରେଣ୍ଡ ପାଇଁ ନେ,
खराब हो जाएगा, अम्मा बहन पे आ जाऊंगा मैं।
ଏମିତିଆ ଲଗେଇବୁ ମୁଣ୍ଡରେ। କଟକ ଇନ୍ କଟକ ଭିତରେ ଆମର ବୁଲାବୁଲି ସରିଲା। ବର୍ତ୍ତମାନ ଭୋକ ଶହେ ଶହେରେ ପୁରା ନା, ପ୍ରବଳ ଭୋକ।
ପ୍ରବଳ ପ୍ରବଳ।
ଖାଇବା ମାନେ ଖାଇବା ଯାଇକି ଦେଖିଲେ ପୁରା ଟୁଟ ପଡ଼ିଆ। ଚାଲନ୍ତୁ, ଏ ହେଉଛି ଆମର ବାଲିଯାତ୍ରାର ମାନେ ସେକେଣ୍ଡ ଷ୍ଟେଜ। ତ ଭାଇ କଟକ ଆସିଛ ମାନେ ଆଉ ଠୁଙ୍କା ପୁରୀ ନ ଖାଇବ କେମିତି ହେଇପାରିବ? ବାଲିଯାତ୍ରାର ମାନେ ଆନ୍ ମାନ ଶାନ୍, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ଦେଖିପାରୁଥିବେ ଭାଇ ବନଉଛନ୍ତି ପୁରା। ଆରେ ବାह, ଖତରା, ଉଡିକି ପଡ଼ିବ। ଏ ଦେଖ, ଏମିତି ଆସିଲା, ଏମିତି ପୁରା ଉଡିକି ପଡ଼ିଲା। ଖତରା ଭାଇ, ଖତରା। ତ ଆସିଯାଇଛୁ ଆମେ କଟଲେଟ୍, ମଥୁରା କେକ୍, ଲଙ୍କା ଚପ୍ ଖାଇବା ପାଇଁ।
ହଁ, ତୋର ସେତିକି ହେଲା।
ଭାଇ, କେତେ ହେଲା? ଆସିଛ ଆଉ ମଥୁରା କେକ୍ ନ ଖାଇଛ ଯଦି ତା କାହାଣୀ ପୁରା ଅଧୁରା ନା। ତ ଆମେ ଖାଉଛୁ ବର୍ତ୍ତମାନ ମଥୁରା କେକ୍। କେମିତି ଲାଗୁଛି ଶୁଭେନ୍ଦୁ? ଭାଇମାନେ, ଆସିଯାଇଛୁ ଆମେ ବାରିପଦାର ଫେମସ୍ ମାନେ ମୁଢ଼ି ମଟନ୍ ଖାଇବା ପାଇଁ, ଦେଖିପାରୁଥିବେ।
ଆଉ ଚକୁଳି ମଟନ,
ଆଉ ଏପଟେ ଅଛି ଆମର ଚକୁଳି ମଟନ୍, ଶୁଭେନ୍ଦୁ ଭାଇ ଅର୍ଡ଼ର କରିଛନ୍ତି।
ଦୁଇଟା ଚକୁଳି।
ଆଉ ମୋର ହେଉଛି ଭାଇ ଚକୁଳିକୁ ସରି ମୁଢ଼ିକୁ ମଟନ୍। ତ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଟେଷ୍ଟ କରିବା ବର୍ତ୍ତମାନ, ପାଖକୁ ଟିକେ ଆଣନ୍ତୁ ଧରି, ଜୁମ୍ ଟିକେ କରିଦିଅନ୍ତୁ। ଟେଷ୍ଟ କରିବା ଆମର ମୁଢ଼ି ମଟନ୍, ଦେଖିବା କେମିତି ଲାଗୁଛି। ଠିକ୍ଠାକ୍ ଅଛି, ଏତେ ବି ମାନେ କୁହାଯାଇପାରିବନି ଯେ ବେଷ୍ଟ ଅଛି। ଯେହେତୁ ବାଲିଯାତ୍ରାରେ ଆଉ ଅଧିକ ଏକ୍ସପେକ୍ଟ କରିହେବନି, ଚଳିବ। ଶୁଭେନ୍ଦୁ ଭାଇ ବର୍ତ୍ତମାନ ଚକୁଳିକୁ ମଟନଟା ଟେଷ୍ଟ କରିବେ।
ସେଇ ସେମ୍ ଠିକ୍ ଠାକ୍ ହିଁ ଅଛି।
ପାଟିକୁ ଯାଇଛି ଭାଇ।
ଯାଇ ଯାଇଛି, ଆରେ ଅବଭିୟସଲି ଯାଇଛି।
ହଉ, ଠିକ ଅଛି। ଆଉ ମୁଁ ତ ଧରିଛି ଚକୁଳିକୁ ଚିକେନ ଆଉ।
କମେଣ୍ଟ
ଶୁଭେନ୍ଦ୍ର ଭାଇ ଚକୁଳି ଚିକେନ ଭାଇ କୁହ।
ଚଳିବ।
ଏଇ ଦେଖିଦିଅନ୍ତୁ ଚକୁଳି ଚିକେନ।
ଏତେ ଖାସ୍ ବି କହିହବନି, ସେତେ ଇଏ ବି କହିହବନି।
ଭାଇ, ମାନେ ପ୍ରାଇସ୍ ହିସାବରେ କହିବାକୁ ଗଲେ ମାନେ ଏତେ ବି ୱର୍ଥ ଇଟ୍ ନୁହଁ ମୋତେ ଲାଗୁନି। 150 ଟଙ୍କା ନେଇଛନ୍ତି ଭାଇ ଏତିକି ମୁଢ଼ି ଆଉ ମଟନ୍। ଆଉ ଚାଲନ୍ତୁ ଫିନିଶ୍ କରିବା। ତ ଆସୁଛି ଆମର ଚିକେନ ଷ୍ଟିକ୍ କବାବ, ଆସିଗଲା ଚିକେନ ଷ୍ଟିକ୍। ଖାଇକି ଦେଖିବା କେମିତି ହେଇଛି ଚିକେନ ଷ୍ଟିକ୍।
କେମିତି ଲାଗୁଛି?
ଭଲ ଅଛି ନା? उनको भी टेस्ट करने दीजिए। ଏଇଠି ଅଛି ଆମର ଦେଖିପାରୁଥିବେ ଝାଲମୁଢ଼ିର ସବୁ ଆଇଟମ୍। ଏଇଟା କ'ଣ ଗୋଟେ ମୁଁ ଜାଣିନି, ୟୁନିକ୍ ଆଇଟମ୍ଟେ। ବାକି ସେପଟେ ଝାଲମୁଢ଼ି ଭାଇ ବନଉଛନ୍ତି। ଝାଲମୁଢ଼ିର ଆଇଟମ୍, ଝାଲ ମଟର ଟେଷ୍ଟ କର। ଖାଲି ମଟର, ଝାଲ ମଟର
ଖଟା ଅଧିକ ଅଛି।
ଆଉ ଲେମ୍ବୁଟା ପଡ଼ିଥିବ ଆଉ ସେଇଥିପାଇଁ ଖଟା ଲାଗୁଥିବ ଅଧିକ। ଶାଶ୍ୱତ। ତ ଏଇଠି ଆମର ଦେଖିପାରୁଥିବେ ପୁରା ଭେରାଇଟିସ୍ ଅଫ୍ ବ୍ରହ୍ମପୁର ଆଚାର, ମାନେ ଅଲଗା ଅଲଗା ପୁରା ଯୋଉ ଆଚାର ଆପଣ ଖୋଜିବେ ସେଇ ଆଚାର ମିଳିବ।
ସେଇଥିପାଇଁ ତ ଦଉଛି ଲଙ୍କା ଲଙ୍କା ବାଛିକି ଦଉଛି।
ହଁ, ଭରା ଆଚାର ପୁରା। ଏଇଟା ଦେଖନ୍ତୁ, ଏଇଥିରୁ ନେବା। ଆଉ ନୂଆ ବ୍ରାଣ୍ଡ ମୁଁ ଦେଖିଲି ମଲବରୀ ଆଇସ୍କ୍ରିମ୍। ଭାଇ, ବାଲିଯାତ୍ରାରେ ନୂଆ ପଡ଼ିଛି ବୋଧେ, ଜଣା ନାହିଁ ୟା ବିଷୟରେ କିଛି। ମଲବରୀ ଆଇସ୍କ୍ରିମ୍ ଖାଇବ?
ଯଦି ସୌମ୍ୟ ଟ୍ରିଟ୍ ଦେବ ତାହେଲେ ଖାଇବା। ଯଦି ସୌମ୍ୟ ଟ୍ରିଟ୍ ଦେବ ତାହେଲେ ଖାଇବା।
ମୁଁ କୋଉ ଖୁସିରେ ଟ୍ରିଟ୍ ଦେବି ରେ?
ଆରେ ଗୋଟେ ନୂଆ ନୂଆ ବ୍ରାଣ୍ଡ ଦେଖିଲୁ ନା।
ବ୍ଲଗର ପଇସା, ବ୍ଲଗର ପଇସା, ବ୍ଲଗର ପଇସା, ବ୍ଲଗ।
କୋଉ ବ୍ଲଗରେ କୁହ ସବସ୍କ୍ରାଇବ କରିବାକୁ, ତାର ବ୍ଲଗରେ ପଇସା ଆସିବ।
ହଁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନା କରନ୍ତୁ।
ଅବଭିୟସଲି କରନ୍ତୁ।
ଇଏ ଭାଇ। ଭାଇ, ସବା ଶେଷରେ ମାନେ ଲାଷ୍ଟରେ ଅମୁଲ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦେଇକି ଯିବା। ଆଉ ଯେତେ ଯାହା କହ ଭାଇ, ଶସ୍ତା ଆଇସ୍କ୍ରିମ୍ ସେପଟେ ମିଳୁଛି, ହେଲେ ଭାଇ ଅମୁଲ ହେଉଛି ବ୍ରାଣ୍ଡ ଭାଇ, ପୁରା ବ୍ରାଣ୍ଡ ଆଇସ୍କ୍ରିମ୍ ଅମୁଲ। ଅମୁଲ ନା 30 ଟଙ୍କାରେ ତିନିଟା, 30 ଟଙ୍କାରେ ତିନିଟା ନା 30 ଟଙ୍କାରେ ଗୋଟେ ଭାଇ।
Anand Milk Union Limited, Amul.
ଯେତେ ଯାହା କହ ଭାଇ, ଅମୁଲ ଆଇସ୍କ୍ରିମ୍ ନା ଭାଇ ପୁରା ଜବରଦସ୍ତ ଲାଗେ। ଯେତେ ଶସ୍ତା ଆଇସ୍କ୍ରିମ୍ ଖାଇଥିବ, କିନ୍ତୁ ଅମୁଲ ସବୁଠୁ ବେଷ୍ଟ।
Black current.
ଆଉ ମୋର ହେଉଛି ଭାନିଲା। ମାନେ
ଆମେ ବର୍ତ୍ତମାନ ଫେରୁଛୁ।
ବୁଲାବୁଲି ତ ମାନେ ଏମିତି ଚାଲିଥିବ। ବାଲିଯାତ୍ରାର ଅଧା ବି ଆମେ ଏକ୍ସପ୍ଲୋର କରିନୁ, ମାନେ ଟାଇମ୍ ହିଁ ନାହିଁ। ଏତେ ଜିନିଷ ବାଲିଯାତ୍ରା ଗୋଟେ ଦିନରେ ଏକ୍ସପ୍ଲୋର କରିବା ଭାଇ ଇମ୍ପସିବଲ୍।
ମୁଁ ଭାବିଲି ଇଏ ଆମର ଭିଡ଼ିଓ କରୁଛି ବୋଲି ମୁଁ ହାଇ।
ତ ଭାଇ, ଦୋଳିରେ ବସି ପାରିଲୁନୁ, କୋଉ ଦୋଳିରେ, ପୁରା ଅଫସୋସ ରହିଗଲା।
ବହୁତ ଦୁଃଖ।
ବହୁତ ଦୁଃଖ ଦୋଳିରେ।
ସେୟାର କରନ୍ତୁ, ଲାଇକ୍।
ଦୋଳି ହଉଛି ଆଜ୍ଞା ମହଙ୍ଗା ହେଲା, ଖାଇ ଦେଇକି ପଳେଇବା ଦୋଳି ଖେଳିବା।
ନା, ଦୋଳି ଭିଡ଼ିଓଟା ଆସିବ ପାର୍ଟ 2। ପରଦିନ ଆମେ ଆସିବୁ ଆଉଥରେ, କେବଳ ଦୋଳି, ପୁରା ମଜା ହବ।
ଦରକାର ନାହିଁ।
ତ ଚାଲନ୍ତୁ ଏବେ ଯିବା। ତ ଭାଇମାନେ, ଫାଇନାଲି ଆମର ବାଲିଯାତ୍ରା ବୁଲାବୁଲି ସରିଲା। ଭାଇ, ପୁରା ମାନେ ଟାୟାର୍ଡ଼ ହେଇଯାଉଛୁ, ପୁରା ଥକି ଯାଇଛୁ ଏତେ ବାଟ ଚାଲି ଚାଲିକି। ତଥାପି ବି ମାନେ ଆମେ ବାଲିଯାତ୍ରାର ଅଧା ବି କଭର କରିପାରିନୁ ଭାଇ। ସତ କଥା, ଗୋଟେ ଭିଡ଼ିଓରେ ବାଲିଯାତ୍ରାର ସବୁ କଭର କରିବା ମାନେ ଇମ୍ପସିବଲ୍। ଦୋଳିରେ ବି ବସିହେଲାନି, ବହୁତ ଦୁଃଖ ଲାଗୁଛି। କିନ୍ତୁ ଦୋଳିରେ ବସିବା ନିହାତି ନେକ୍ସଟ ଭିଡ଼ିଓରେ। ତ କେମିତି ଲାଗିଲା ଭାଇ ମାନେ ଭିଡ଼ିଓଟା, ନିହାତି ଭାବେ କମେଣ୍ଟରେ ଜଣେଇବେ। ଆଉ ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କର ଭାଇ। ଆଉ ଜେନା ବାବୁଙ୍କ ସହିତ ଆଜି ବି ଦେଖା ହେଇଥିଲା, ତ ବହୁତ ହି ବଢ଼ିଆ ଲାଗିଲା, ସେଥିପାଇଁ ଭାଇକୁ ବି ଧନ୍ୟବାଦ। ବାସ୍ ସେତିକି ଏଇ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଦେଖା ହେବା, ବାଏ।
ଭାଇ ଆମର ଏବେ ଯାଇଛନ୍ତି ଅନି ବ୍ଲଗରଙ୍କ ସହିତ ମିଶିବା ପାଇଁ।